Hello everyone, welcome to Educational World of Odisha. So dear students, +2 ex regular ଏବଂ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟମାନଙ୍କର ଯେଉଁ ମାର୍କ, ଯେଉଁ ଦଶମ ମାର୍କ ଆଧାରରେ ମୂଲ୍ୟାଙ୍କନ କରାଯାଉ ଏବଂ ବା ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁଙ୍କ ବହିଷ୍କାରକୁ ନେଇକି ଏକ ଯାହାକି ଆନ୍ଦୋଳନ ଆଜି ଆରମ୍ଭ କରିବାକୁ ଯାଉଥିଲା, ତ ସେ ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଯାଉଅଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରାଲି ଆରମ୍ଭ ହୋଇସାରିଛି, ଯାହାକି ଆପଣମାନେ ଦେଖିପାରୁଥିବେ CHSE officer ସାମ୍ନାରେ ବର୍ତ୍ତମାନ +2 ex regular and drop out student ବସିଛନ୍ତି। ତ ପିଲାଙ୍କର ମାତ୍ରା ବହୁତ କମ୍ ଥିବା ହେତୁ ତ ସେମାନେ କହୁଛନ୍ତି, ବହୁତ ସାରା ପିଲା ଆମକୁ ଯୋଗ ଦେଲେ ଆମର କିଛି ହେଇପାରିବ। ତ ସେଥିପାଇଁକି ଆପଣମାନେ ଯଦି ଚାହୁଁଛନ୍ତି ଜଏନ୍ କରିବା ପାଇଁକି, ତ CHSE ଯେଉଁ ଅଫିସ୍ ରହିଛି, ସେଇଠି ରାଲି ଚାଲିଛି, ଆପଣମାନେ ଜଏନ୍ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଫଟୋଚିତ୍ର ରହିଛି ଆପଣମାନଙ୍କ ସାମ୍ନାରେ, ଯାହାକି CHSE ଅଫିସ ଆଗରେ +2 ଏକ୍ସ ରେଗୁଲାର ଏବଂ ଡ୍ରପ୍ ଆଉଟ୍ ପିଲାଙ୍କର ଯେଉଁ ରହିଛି ଆନ୍ଦୋଳନ, ତାହା ବର୍ତ୍ତମାନ ଚାଲୁଛି। ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ କ'ଣ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ରାଲି ଅପଡ଼େଟ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣ ପାଇପାରିବେ। ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।